ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯୁଗରେ ଯଦି ଆପଣଙ୍କ ପାଖରେ ମୋବାଇଲଟିଏ ନାହିଁ, ତେବେ ଆପଣ କୌଣସି ମଣିଷରେ ବି ଗଣା ନୁହନ୍ତି, କାହିଁକିନା ସମସ୍ତଙ୍କ ପାଖରେ ରହିଗଲାଣି ବର୍ତ୍ତମାନ ମୋବାଇଲ, ତା ପୁଣି ସ୍ମାର୍ଟଫୋନ୍। ସମସ୍ତେ ୟୁଜ୍ କରୁଛନ୍ତି ସ୍ମାର୍ଟଫୋନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ସ୍ମାର୍ଟଫୋନ୍ ଯୁଗରେ, ମାନେ ସ୍ମାର୍ଟ ଯୁଗରେ ଯଦି ଆପଣ ସ୍ମାର୍ଟ ନହେଲେ, ତେବେ ଆପଣ ବି ଯୁଗର ପଛରେ ପଡ଼ିଯିବେ। ତେଣୁ ଆପଣ ଯୁଗ ସହିତ ତାଳ ଦେବା ପାଇଁ ସ୍ମାର୍ଟଫୋନ୍ରେ ଯାହା ବି କିଛି ଫିଚର୍ ରହିଛି, ତାକୁ ସବୁ ଜାଣିବା ଦରକାର, ତାକୁ ଠିକ୍ ଭାବେ ବ୍ୟବହାର କରିବା ଦରକାର। ଆଉ ବର୍ତ୍ତମାନ ତ ଜାଣିଥିବେ କି ଭାଇରସ୍ ଆଉ ମୋବାଇଲ ହ୍ୟାକ୍ ଏମିତି ସବୁ ତ ସବୁବେଳେ ବଢ଼ି ବଢ଼ି ଚାଲିଛି, ଏମିତି କେସ୍ ବହୁତ ସାରା ଆସୁଛି। ତେଣୁ ଆପଣ ମୋବାଇଲକୁ ସିକ୍ୟୋର କରିବା ପାଇଁ କ'ଣ ଦରକାର ନା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସେଟିଂ। ତ ସେଇ ସେଟିଂ ଗୁଡ଼ିକୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି, ଯାହାକି ଆପଣଙ୍କୁ ବହୁତ ସିକ୍ୟୁରିଟି ଦେବ ଆଉ ଆପଣଙ୍କ ମୋବାଇଲକୁ ସିକ୍ୟୋର ରଖିବ, ତ ଆପଣଙ୍କ ଡାଟା ଚୋରି ହେବାରୁ ରକ୍ଷା କରିବ। ତ ସେଇଟା କ'ଣ ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ନୂଆ ଆଣ୍ଡ୍ରଏଡ଼୍ ୟୁଜର୍ ହୁଅନ୍ତୁ ବା ପୁରୁଣା ଆଣ୍ଡ୍ରଏଡ଼୍ ୟୁଜର୍, କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ସେଟିଂ ଗୁଡ଼ିକ କହିଛି, ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ଅନ୍ କିମ୍ବା ଅଫ୍, ଯେଉଁଗୁଡ଼ାକ ଅନ୍ କରିବା ପାଇଁ କହିଛି ତାକୁ ଯଦି ଅନ୍ କରୁଛନ୍ତି କିମ୍ବା ଯଦି ଅଫ୍ ଅଛି ତାକୁ ଅନ୍, ସରି, ଅନ୍ ଅଛି ଅଫ୍ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲ ପୁରା ସିକ୍ୟୋର ରହିବ, ସେଫ୍ ରହିବ। ଆଉ ଯଦି ସେଗୁଡ଼ିକ ଆପଣ ଅଫ୍ କରିବାର ଦରକାର କିନ୍ତୁ ଆପଣ ଅନ୍ କରିଦେଇଛନ୍ତି, ତେବେ ଆପଣଙ୍କ ମୋବାଇଲର ଡାଟା କେତେବେଳେ ବି ଚୋରି ହେଇପାରେ, ଆପଣଙ୍କ ମୋବାଇଲ ହ୍ୟାକ୍ ହେଇପାରେ, ଆପଣଙ୍କ ମୋବାଇଲରେ ଭାଇରସ୍ ବି ପଶି ଯାଇପାରେ। ତେଣୁ ମୁଁ ଆପଣଙ୍କୁ ଯେଉଁ ସେଟିଂ ଗୁଡ଼ିକ କହୁଛି, ସେଗୁଡ଼ିକ ଆପଣ ଜାଣିଛନ୍ତି କି ନାହିଁ, ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାଷ୍ଟ ଯେଉଁ ସେଟିଂ ରହିଛି ପ୍ଲେ ଷ୍ଟୋରର, ଯଦି ଆପଣ କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରୁଛନ୍ତି, ସେଇଟା ଥାର୍ଡ଼ ପାର୍ଟି ସୋର୍ସରୁ ହେଉ ବା ପ୍ଲେ ଷ୍ଟୋରରୁ ହେଉ, ତ ସେଥିପାଇଁ ଆପଣ ଗୋଟେ ସେଟିଂ କରିବାର ଅଛି। କ'ଣ ସେ ସେଟିଂଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ଲେ ଷ୍ଟୋର ଓପନ୍ କରି। ତ ପ୍ଲେ ଷ୍ଟୋର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ଯେମିତି ବାଁ ସାଇଡ଼୍ର ତିନିଟା ଲାଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଗୋଟେ ତଳକୁ ଦେଖିବେ ପ୍ଲେ ପ୍ରୋଟେକ୍ଟ। ତ ପ୍ଲେ ପ୍ରୋଟେକ୍ଟରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ସେଟାକୁ ଏନାବଲ୍ କରିନେବେ। ଯଦି ଏଇଟା ଅଫ୍ ଅଛି, ଦୁଇଟା ଯାକ ଅପସନ୍ ଦେଖନ୍ତୁ ଏଠି, ଦୁଇଟା ଯାକ ଅପସନ୍କୁ ଅନ୍ କରିନେବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି କ'ଣ, ନୋ ହାର୍ମଫୁଲ୍ ଆପ୍ ଫାଉଣ୍ଡ, ମାନେ ମୋ ମୋବାଇଲରେ କିଛି ବି ହାର୍ମଫୁଲ୍ ଆପ୍ ନାହିଁ। ଗୁଗଲ ସବୁଗୁଡ଼ିକୁ ସିଏ ସ୍କାନ୍ କରିବ, ଯାହାଦ୍ୱାରା କି ଜଣାପଡ଼ିବ ଯେ ଆପ୍ଲିକେସନ୍ କିଏ ଡାଟା ଫାଟା କିଛି ଚୋରି କରୁଛି କି। ଯଦି ଆପଣଙ୍କର ଯେକୌଣସି ସୋର୍ସ ଆପଣ ଇନଷ୍ଟଲ୍ କରିଥାନ୍ତୁ, ପ୍ଲେ ଷ୍ଟୋର୍ ହେଉ ବା ବାହାରୁ, ତ ଏଠି ମଧ୍ୟ ଏଇ ସେଟିଂଟିକୁ ସବୁବେଳେ ଅନ୍ କରି ରଖନ୍ତୁ। ଆଉ ଗୋଟିଏ ସେଟିଂ ରହିଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ସେଟିଂଟି, ତାକୁ ଅଫ୍ କରିବାର ଅଛି। ତ ସେଇଟା ହେଉଛି ସେଟିଂ ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି, ସେଇଟା ହେଉଛି ଅନନୋନ୍ ସୋର୍ସ। ତ ଫାଷ୍ଟ ଆପଣ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଆପଣ ନିଜର ପ୍ରାଇଭେସି ଅପସନ୍କୁ ଯିବେ। ତ ପ୍ରାଇଭେସି ଅପସନ୍ ଗଲା ପରେ ଆପଣ ଏଠି ଦେଖିବାକୁ ମିଳିଯିବ ଅନନୋନ୍ ସୋର୍ସ। ତ ବାସ୍, ଏଇ ଅପସନ୍ର କାମ କ'ଣ ନା ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ସୋର୍ସରୁ କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରୁଛନ୍ତି ଯେଉଁଟାକି ପ୍ଲେ ଷ୍ଟୋରରୁ ନୁହଁ, ତ ସେଥିରେ ରିସ୍କ ବହୁତ ଥାଏ। ଯଦି କିଛି ଟ୍ରଷ୍ଟେଡ଼ ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି ତ କିଛି ଅସୁବିଧା ନାହିଁ, ଯେମିତିକି ହାଲା ପ୍ଲେ ଅଛି, ଡ୍ରିମ୍ ଇଲେଭେନ୍ ଅଛି, ଏମିତି କିଛି ବହୁତ ସାରା ଆପ୍ଲିକେସନ୍ ଅଛନ୍ତି ଯେଉଁଟାକି ଆମର ପ୍ଲେ ଷ୍ଟୋରରେ ନାହାନ୍ତି, କାହିଁକିନା ତାଙ୍କୁ ପରମିସନ୍ ଦେଇନି ଗୁଗୁଲ୍। ତ ସେଇଗୁଡ଼ିକ ଆପଣ ଯଦି ଇନଷ୍ଟଲ୍ କରୁଛନ୍ତି କିଛି ଖରାପ ନାହିଁ। କିନ୍ତୁ ଏମିତି କେତେ ଗୁଡ଼ିଏ ଆପ୍ଲିକେସନ୍ ଯେଉଁମାନେ ହ୍ୟାକିଂ କ୍ରାକିଂ କରିବା ପାଇଁ ଯଦି ଆପ୍ଲିକେସନ୍କୁ ଇନଷ୍ଟଲ୍ କରୁଛନ୍ତି, ତେବେ ସେଇଗୁଡ଼ା ହିଁ ଆପଣଙ୍କୁ ବିପଦରେ ପକାନ୍ତି। ତେଣୁ ସବୁବେଳେ ଆପଣ ଏଇ ଯେଉଁ ଅପସନ୍ଟି ରହିଛି ଅନନୋନ୍ ସୋର୍ସ, ଆପଣ ସବୁବେଳେ ତାକୁ ଅଫ୍ କରି ରଖନ୍ତୁ। ଯଦି କିଛି ବି ଆପ୍ଲିକେସନ୍ ଅଟୋମେଟିକ୍ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ଇନଷ୍ଟଲ୍ ହେଇଯାଉଛି, ତାକୁ ସେ ରୋକିବ, ଥାର୍ଡ଼ ପାର୍ଟି ସୋର୍ସରୁ ଇନଷ୍ଟଲ୍ ହେବାକୁ ହିଁ ଦେବ ନାହିଁ। ତ ଏଇଟାକୁ ଅନ୍ କଲେ ଆପଣଙ୍କର ଏତିକି ସୁବିଧା ହେବ କି ଆପଣ ମୋବାଇଲରେ କୌଣସି ହ୍ୟାକ୍ ହେଇପାରିବ ନାହିଁ, ଆପଣ ମୋବାଇଲରେ କିଛି ବି ଆପ୍ଲିକେସନ୍ ଅଟୋମେଟିକ୍ ଇନଷ୍ଟଲ୍ ହେବ ନାହିଁ, ଭାଇରସ୍ କିଛି ବି ପଶିପାରିବ ନାହିଁ। ତ ଏଇଟାକୁ ସବୁବେଳେ ଅଫ୍ କରି ରଖନ୍ତୁ। ଯଦି କୌଣସି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଥାର୍ଡ଼ ପାର୍ଟି ସୋର୍ସରୁ ଇନଷ୍ଟଲ୍ କଲେ ତାକୁ କେବଳ ଅନ୍ କରନ୍ତୁ, ପୁଣି ଆଉ ଥରେ ଅଫ୍ କରିନିଅନ୍ତୁ। ତାପରେ ଆମେ ସବୁଠୁ ଅଧିକ ବ୍ୟବହାର କରୁଥିବା ବ୍ରାଉଜର, ଯେଉଁଟାକି କ୍ରୋମ୍ ବ୍ରାଉଜର, ସବୁଠୁ ସିକ୍ୟୋର ବ୍ରାଉଜର ବୋଲି ଆମେ ଭାବନ୍ତି କ୍ରୋମ୍ ବ୍ରାଉଜରକୁ, ତେଣୁ କ୍ରୋମ୍ ବ୍ରାଉଜର ହିଁ ୟୁଜ୍ କରନ୍ତି। ତ ସେଥିରେ ମଧ୍ୟ କିଛିଟା ସେଟିଂ ଅଛି ଯାହାକି ଅନ୍ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସେଟିଂ ଓପନ୍ କରିବେ କ୍ରୋମ୍ ବ୍ରାଉଜରର। ତ ସେଟିଂ ଓପନ୍ କଲା ପରେ ଆପଣ ଯିବେ ପ୍ରାଇଭେସି ଅପସନ୍କୁ। ତ ପ୍ରାଇଭେସି ଅପସନ୍କୁ ଗଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ହେଲ୍ପ ଇମ୍ପ୍ରୁଭ୍ ସେଫ୍ ବ୍ରାଉଜିଂ। ତ ଏଇଟାକୁ ଆପଣ ଟିକ୍ ଚିହ୍ନରେ କ୍ଲିକ୍ କରିଦେବେ। ଟିକ୍ ଚିହ୍ନରେ କ୍ଲିକ୍ କଲା ପରେ ତାପରେ ସେକେଣ୍ଡ ଅପସନ୍ ଅଛି ସେଫ୍ ବ୍ରାଉଜିଂ। ତ ସେଇଟାକୁ ମଧ୍ୟ ଆପଣ ଟିକ୍ କରିନେବେ। ମୋର ଅଲରେଡ଼ି ଟିକ୍ ଅଛି, ଯଦି ଆପଣଙ୍କର ଟିକ୍ ନାହିଁ ତେବେ ତାକୁ ମଧ୍ୟ ଆପଣ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ୟୁଜେସ୍ ଆଣ୍ଡ କ୍ରାସ୍ ରିପୋର୍ଟ।
ତ ଏଇଟାକୁ ଆପଣ ଅଫ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଯାହା ବି କିଛି ୟୁଜ୍ କରୁଛନ୍ତି ତା ରିପୋର୍ଟ କିଛି ବି ଗୁଗୁଲ୍ ପାଖକୁ ନ ପହଞ୍ଚି ପାରୁ। ଯଦି ଆପଣ ଚାହୁଁଛନ୍ତି ଗୁଗୁଲ୍ ପାଖକୁ ଯାଉ, ତେବେ ସେଇଟାକୁ ଆପଣ ଅଫ୍ କରି, ସରି, ଅନ୍ କରିପାରିବେ, ନଚେତ ଆପଣ ସେଇଟାକୁ ଅଫ୍ କରିନିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଠି do not track, ଆପଣଙ୍କୁ କେହି ବି ଟ୍ରାକ୍ ନ କରିପାରୁ, ତ ସେଇଟାକୁ ଆପଣ ଅନ୍ ରଖିବାର ଅଛି। ଯଦି ଆପଣଙ୍କର ଅଫ୍ ଅଛି, ତାକୁ ମଧ୍ୟ ଆପଣ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ କିଛି ବି ଯଦି ସର୍ଚ୍ଚ କରୁଛନ୍ତି, କିଛି ବି ହିଷ୍ଟ୍ରି ପାଖକୁ ଯିବନି ବା ତାକୁ ଆପଣଙ୍କର ସର୍ଚ୍ଚକୁ କେହି ବି ଟ୍ରାକ୍ କରିପାରିବ ନାହିଁ। ତ ବାସ୍, ଏଇ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ସେଟିଂ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଏ ସେଟିଂ ଗୁଡ଼ିକୁ ଜଣାଇବେ, ଯାହାଦ୍ୱାରା କି ଆପଣ ସିକ୍ୟୋର ରହିବା ସହିତ ସେମାନେ ମଧ୍ୟ ସିକ୍ୟୋର ରହିପାରିବେ। ତ ବାସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗିଥାଏ, ନିଶ୍ଚୟ ସେୟାର କରିନେବେ ସାଙ୍ଗମାନଙ୍କୁ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ କିଛି ଜବରଦସ୍ତ ଭିଡ଼ିଓ ନେଇ, ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।